ସିବିଆଇର ଦବଙ୍ଗଗିରି। ଚାକିରି ଲାଗି ଜମି ମାମଲାରେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ଜେରା ଲାଗି ସିବିଆଇ ନୋଟିସ୍ ଦେଇଛି। ପୂର୍ବରୁ ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଓ ପତ୍ନୀ ରାବଡ଼ି ଦେବୀଙ୍କୁ ବି ସିବିଆଇ ପଚରାଉଚରା କରିଥିଲା। 2004ରୁ 2009 ମଧ୍ୟରେ ଅନିୟମିତତା ନେଇ ଅଭିଯୋଗ କ୍ରମେ ଏହି ନୋଟିସ୍ ହୋଇଛି। ବହୁ ଚର୍ଚ୍ଚିତ ଏହି ମାମଲାରେ ଲାଲୁ ପ୍ରସାଦ, ରାବଡ଼ି ଦେବୀ, ଦୁଇ କନ୍ୟା ମିସା ଭାରତୀ ଓ ହେମା ଯାଦବ ଓ ଅନ୍ୟମାନଙ୍କ ନାଁ ରହିଛି। ସିବିଆଇର ଅଭିଯୋଗ କ୍ରମେ ଏହି ମାମଲାରେ ଚାକିରି ଲାଗି ଜମି ଦୁର୍ନୀତି ହୋଇଥିଲା। 2004ରୁ 2009 ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏହି ଘଟଣା ଘଟିଥିଲା। ଗତ ମେ 2022ରେ ମାମଲା ରୁଜୁ ହୋଇଥିଲା। ଜମି ବଦଳରେ 12 ଜଣଙ୍କୁ ରେଳବାଇରେ ଚାକିରି ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଲାଲୁଙ୍କ ପୂର୍ବତନ ଓଏସ୍ଡି ଭୋଲା ଯାଦବଙ୍କୁ ସିବିଆଇ ଗିରଫ କରିଛି। ଗତ 10 ତାରିଖରେ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ଦିଲ୍ଲୀରୁ ବିହାର ଯାଏ 15ଟି ସ୍ଥାନରେ ରେଡ୍ ହୋଇଥିଲା। ତେଜସ୍ୱୀ ଯାଦବଙ୍କ ଦିଲ୍ଲୀସ୍ଥିତ ବାସଭବନରେ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିହାର, ୟୁପି ଓ ମୁମ୍ବାଇରେ ଲାଲୁ ଯାଦବଙ୍କ ପରିବାର ଓ ସମ୍ପର୍କୀୟଙ୍କ ଘରେ ଇଡି ରେଡ୍ କରିଥିଲା। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଖବରକୁ କିଭଳି ଦେଖନ୍ତି, ଯେତେବେଳେ ସିବିଆଇର ଦବଙ୍ଗଗିରି କଥା କୁହାଯାଉଛି, କିନ୍ତୁ କୁହାଯାଉଛି ଆଗରୁ ଜମି ସ୍କାମକୁ ନେଇ ଆଗରୁ ଅଭିଯୋଗ ହୋଇଥିଲା, ସେ ଅଭିଯୋଗ ଆଧାରରେ ସିବିଆଇର ରେଡ୍?
ନାଇଁ, ଦେଖନ୍ତୁ, ସିବିଆଇ ର ୱେଲ୍ ୱିଦିନ୍ his limits ଯେ ସେମାନେ ନିଶ୍ଚିତ ଭାବେ ସିବିଆଇ କୁହନ୍ତୁ କି ଇଡି କୁହନ୍ତୁ କି ଅନ୍ୟ ଇନଭେଷ୍ଟିଗେଟିଂ ଏଜେନ୍ସି କୁହନ୍ତୁ, ତାଙ୍କର ରାଇଟ୍ ଅଛି, well within their right to give notices ଆଉ ରେଡ୍ କରିବା, ଇନକ୍ୱାରି କରିବା, ସବୁ ଠିକ ଅଛି। ଆଉ ସେ ଯାଦବକୁ, ଏଇ ଯୋଉ ତେଜସ୍ୱୀ ଯାଦବକୁ ଦେଇଛନ୍ତି ନୋଟିସ, ସିଏ ତାର ରିପ୍ଲାଏ ମଧ୍ୟ ଦେବେ। କିନ୍ତୁ ଆଣ୍ଡ ମୁଁ ଆଉ ଗୋଟେ ବି କଥା କହୁଛି ଗାୟତ୍ରୀ, ଯେ ଏଇ ଯୋଉ ଯାଦବ, they are, according to me, they are no holy cow. ସେମାନେ କିଛି ଭଲ ନୁହନ୍ତି। ଇନଫ୍ୟାକ୍ଟ ଲାଲୁ ଯାଦବ ଗୋଟେ କେସରେ କନଭିକ୍ଟ ହେଇଛନ୍ତି, if I remember correctly. କିନ୍ତୁ ଏଇ ପର୍ଟିକୁଲାର କେସଟା ବହୁତ ଗୁଡିଏ କୋଶ୍ଚିନ୍ ମାର୍କ ରେସ୍ କରିଛି। କାହିଁକି କୋଶ୍ଚିନ୍ ମାର୍କ ରେସ୍ କରିଛି ନା, ଲାଲୁ ଯାଦବ ଥିଲେ ରେଲୱେ ମିନିଷ୍ଟର 2004ରୁ 2009। ବର୍ତ୍ତମାନ 2009ରୁ ଆସିକି 2023 ହେଲାଣି। କଣ ଏତେ ବର୍ଷ ଲାଗିଗଲା ଆମର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଗୋଟେ ଇନକ୍ୱାରି କରିବା ପାଇଁ ଗୋଟେ କେସ୍କୁ ଆଉ ତାକୁ ନୋଟିସ ଦେବା ପାଇଁ? ଏଇଟା ହେଲେ କଣ ହବ ନା, ଲୋକଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ଭାବେ ଡାଉଟ ଗୋଟେ କ୍ରିଏଟ କରିବ। କାହିଁ ଏଇଟା ପଲିଟିକାଲ ରିଜନ ପାଇଁ ହଉନି ତ? ଏଇଟା ପଲିଟିକାଲ ମୋଟିଭେଟେଡ ନୁହେଁ ତ?
ସାର୍, ଆପଣ ଟାଇମିଂକୁ ନେଇ ପ୍ରଶ୍ନ ଉଠାଉଛନ୍ତି କି? ଯୋଉ ଟାଇମିଂ କଥା କୁହାଯାଉଛି, ଇଡି ଆଉ ସିବିଆଇ କୁ ବ୍ୟବହାର କରାଯାଉଛି ବୋଲି ପ୍ରଶ୍ନ ଉଠାଉଛନ୍ତି କି? କାରଣ ଏତେ ସମୟ ବିତିଗଲାଣି, ହଠାତ୍ ସିବିଆଇ ଆକ୍ଟିଭ ହେବା, ଏବେ ରେଡ୍ କରିବା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରିବା, ଲୋକଙ୍କୁ ଗିରଫ କରିବା, ଏ ସବୁକୁ ନେଇ ପ୍ରଶ୍ନ ଉଠାଯାଉଛି।
ନାଇଁ, ଲୋକଙ୍କୁ ଗିରଫ କରିବା, ରେଡ୍ କରିବା ଅନ୍ୟ ସାଙ୍ଗରେ ୟାକୁ ଲିଙ୍କ କରନ୍ତୁନି। ଏଇ ଯୋଉ ପର୍ଟିକୁଲାର କେସଟା, ଏଟା ଡେଫିନେଟଲି ଗୋଟେ କୋଶ୍ଚିନ୍ ମାର୍କ କ୍ରିଏଟ କରିବ ଲୋକଙ୍କ ମାଇଣ୍ଡରେ। ତାର କାରଣ ହଉଛି ଯେ ଆପଣଙ୍କର, ମୁଁ ଯାହା ଆଗରୁ କହୁଥିଲି, 2009ରୁ ସିଏ ଗଲେଣି, ରେଲୱେ ମିନିଷ୍ଟର ହେଲେ ରୁ ଗଲେଣି। 2009ରୁ ଆଜି ପର୍ଯ୍ୟନ୍ତ ସିଏ ଆପଣଙ୍କୁ ଇନଭେଷ୍ଟିଗେସନ କରିବାକୁ ଲାଗିଗଲା ଏତେ ସମୟ, ନୋଟିସ ପଠେଇବାକୁ ଏତେ ସମୟ ଲାଗିଗଲା। ତ ଏଗୁଡା ହବା ଉଚିତ ନୁହେଁ। ଏଗୁଡା ହେଲେ କଣ ହବ ନା, ଇଭିନ୍ if ସେମାନେ ଯଦି ବି ଥିବେ, ମାନେ ତାଙ୍କର ଦୋଷ ଥିବ, ତାଙ୍କୁ ସ୍କୋପ ମିଳୁଛି କହିବା ପାଇଁ ଯେ ପଲିଟିକାଲି ମୋଟିଭେଟେଡ। ଆଉ ନ୍ୟାଚୁରାଲି ଲୋକଙ୍କ, ସାଧାରଣ ଲୋକଙ୍କ ମନରେ ବି ଗୋଟେ କୋଶ୍ଚିନ୍ ମାର୍କ କ୍ରିଏଟ କରିବ ଯେ ଆପଣ ବୋଧେ ଏଟା ପଲିଟିକାଲି ମୋଟିଭେଟେଡ, ଏଗୁଡାକୁ ୟୁଜ କରାଯାଉଛି ଏଜେନ୍ସି ଗୁଡାକୁ। କାହିଁକି ନା ଏତେ ବର୍ଷ କେବେ ବି ନେବା ଉଚିତ ନୁହେଁ କୌଣସି ବି ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ। ଆପଣ ଯଦି ଏତେ ଏତେ ବର୍ଷ ନେବେ ଗୋଟେ ଗୋଟେ କରିବା ପାଇଁ, ଆଉ ଠିକ ଇଲେକ୍ସନ ପୂର୍ବରୁ ତାଙ୍କୁ ସବୁ ନୋଟିସ ହବ, ଠିକ ଇଲେକ୍ସନ ପୂର୍ବରୁ ଆରେଷ୍ଟ ହବ, ଏ ସବୁ କଲେ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ମାର୍କ ସୃଷ୍ଟି ହବ ଯେ ଇଏ ବୋଧେ ସବୁ କରାଯାଉଛି because of political reasons, because ଏସବୁ ହଉଛି ଷ୍ଟେପ୍ସ ଗୁଡା ହଉଛି ପଲିଟିକାଲି ମୋଟିଭେଟେଡ, ଯୋଉଟା କି ହବା କଥା ନୁହେଁ ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସିରେ।
ଆଜ୍ଞା ସାର୍, ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଶୀତଳ ତରଙ୍ଗ ବେଉରିଆ ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ସହିତ।